ଗାଁକୁ ଆସିଲେ ସମସ୍ତଙ୍କ ଦୁଆରେ ଭୋଗଖାଇଲେ, ହେଲେ ଆମ ଦୁଆରେ ଭୋଗ ଖାଇଲେନି ଠାକୁର। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କେତକୀ ପାଟଣା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମବାସୀଙ୍କ କଙ୍ଗାରୁ କୋର୍ଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। କେଉଁ ଆବାହମାନ କାଳରୁ ଚାଲିଥିବା ପରମ୍ପରାରେ ଗ୍ରାମବାସୀମାନେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। ସୂଚନା ଅନୁସାରେ, ଗ୍ରାମବାସୀଙ୍କ କଙ୍ଗାରୁ କୋର୍ଟ ନିଷ୍ପତ୍ତି ଅନୁଯାୟୀ ଗୋଟିଏ ପରିବାରକୁ ଦୋଳ ଭୋଗଖିଆରୁ ବଞ୍ଚିତ ଥିବା ନେଇ ବଳଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଯୁବତୀ। ତାଙ୍କ ନାମ ମହେଶ୍ୱତା ପରିଡ଼ା। ତାଙ୍କ କହିବା ଅନୁସାରେ, ଗାଁର କିଛି ଅସାମାଜିକ ବ୍ୟକ୍ତି ଦୁଆରେ ଭୋଗ ନ ଖୁଆଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେବା କହିଛନ୍ତି ମହେଶ୍ୱତା। ସେପଟେ ଅଭିଯୋଗ ପାଇଲା ପରେ ପୋଲିସ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ହେଲେ ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଯାଇନଥିବା ମହେଶ୍ୱତା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୋଲିସ ଜାଣିଶୁଣି ଘଟଣାସ୍ଥଳକୁ ଯାଉନାହିଁ। ସେପଟେ ଏ ବାବଦରେ ସରପଞ୍ଚଙ୍କୁ ମଧ୍ୟ ଅବଗତ କରିଥିଲି। ସରପଞ୍ଚ କହିଥିଲେ ପୋଲିସରେ ଖବର ଦିଅ ବୋଲି। ହେଲେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯଦି ପୋଲିସ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରେ, ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ମହେଶ୍ୱତା କହିଛନ୍ତି।
ଆମ ଦୁଆରେ କିନ୍ତୁ ଭୋଗ ଖୁଆଇଲେନି। ମୁଁ ପୂର୍ବରୁ ତାଙ୍କ ନାଁରେ ବି ଅଭିଯୋଗ କରିଥିଲି, କିନ୍ତୁ ବଳଙ୍ଗା ଥାନା କିଛି ବି ଶୁଣୁନି। ମୋ ନାଁରେ ମିଛ କାଉଣ୍ଟର କେସ୍ କରୁଛି। ଅଭିଯୁକ୍ତମାନଙ୍କୁ ମାନେ ଖୋଲା ଆକାଶ ତଳେ ଉଡ଼ିବାକୁ ଛାଡ଼ି ଦେଉଛନ୍ତି। ତାଙ୍କ ନାଁରେ 6 ମାସ ହେଲେ କେସ୍ ଚାଲିଛି ହେଲା, କିନ୍ତୁ ସେ ତାଙ୍କୁ ନ ଧରିକି ମୋତେ ହିଁ ସବୁବେଳେ ହାରାସମେଣ୍ଟ କରି ଚାଲିଛନ୍ତି। ବଳଙ୍ଗା ଥାନା ଭୋଗ ଖୁଆଇଲେନି। ମାନେ ମୁଁ ବି ଜାଣିନି ସାର୍, କିଛି କହିପାରିବିନି, କିନ୍ତୁ ଭୋଗ ଖୁଆଇଲେନି। ମୁଁ ଯେତେବେଳେ ପଚାରିଲି କାହିଁକି ଖୁଆଇଲନି, ନା ତମ ହାତରେ କ'ଣ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି। ମୋ ବାପା ଜଣେ ମାନେ ହାଇ ବ୍ଲଡ଼ ପ୍ରେସର, ତାପରେ ମୋ ବାପା ହେଉଛନ୍ତି ବରିଷ୍ଠ ନାଗରିକ। ମୋ ବାପାଙ୍କ ବୟସ ହେଉଛି 68 ବର୍ଷ। ହଁ, ସମସ୍ତଙ୍କ ଦ୍ୱାରା ଭୋଗ ଖୁଆଇଲେ, କିନ୍ତୁ ମୋ ଦ୍ୱାରା ଭୋଗ ଖୁଆଇଲେନି।
ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସ, ଓଡ଼ିଶା ଭାସ୍କର।